ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମ୍ୟାଡ଼ାମ, ପରିଚୟ?
Subhalaxmi Swain, Joint Secretary, Odisha Pharmacist Service Association.
କ'ଣ କହିବେ, ଆଜି ଆପଣ ଧାରଣା ସ୍ଥଳରେ କ'ଣ ଏମିତି?
ଆଜ୍ଞା, ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ କି ଆମେ ଆଜି ସ୍ୱାସ୍ଥ୍ୟ ସେବାରେ କିଛି ବ୍ୟାଘାତ କରିନୁ। ଏଇଟା ଆମର ଶାନ୍ତିପୂର୍ଣ୍ଣ ଧାରଣା। ଆମେ ଏଇଟା କ୍ଷୋଭର ସହିତ ସରକାରଙ୍କ ଆଗରେ ବିଜ୍ଞାପନ କରୁଛୁ ଯେ କି ଆମର ଦୀର୍ଘ ଦିନର ଦାବି, 30 ବର୍ଷ ହେଇଗଲାଣି, ଆମର ଗୋଟେ କ୍ୟାଡର ରିଷ୍ଟ୍ରକ୍ଚର ହେଇପାରୁନି। ପ୍ରଥମ ଦାବି, କ୍ୟାଡର ରିଷ୍ଟ୍ରକ୍ଚର କରନ୍ତୁ। ଦ୍ୱିତୀୟରେ, ଆମର ଯେଉଁ ଫାର୍ମାସିଷ୍ଟ ପୋଷ୍ଟ ଅଛି, ନୋମେନକ୍ଲେଚର ଅଛି, ତାକୁ ଚେଞ୍ଜ କରିକି ଫାର୍ମାସି ଅଫିସର କରନ୍ତୁ। ତୃତୀୟରେ ହେଲା, ଆମେ ଯେଉଁ 2013 ପୂର୍ବରୁ ଆମର ଯେଉଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ, 2022 ଅକ୍ଟୋବରରେ ବର୍ଷେ ପୁରିଯିବ, ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିଥିଲେ, ସେଥିରେ ଆମେ 2013 ପୂର୍ବରୁ ବହୁତ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଜୁନିୟର ହେଇକି ରହିଯାଉଛନ୍ତି। ଆମର ଦାବି ହେଉଛି କି ଆମର 6 ବର୍ଷକୁ ମୂଳ ଚାକିରିରେ ଯୋଗ କରନ୍ତୁ ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଆଉ ହେଲା ଆମର ଯେଉଁ MHU ଆରବିଏସ୍କେର ଭାଇ ଭଉଣୀମାନେ ରହିଯାଇଛନ୍ତି, MHU ଆରବିଏସ୍କେର, ଆମ ଯେଉଁ MHU ଆରବିଏସ୍କେରେ ଯେଉଁ ଭାଇ ଭଉଣୀମାନେ ନିଯୁକ୍ତି ହେଇଛନ୍ତି, ସେମାନଙ୍କର ବୟସ ଅତିକ୍ରମ କରିଗଲାଣି, ତେଣୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ ଆଉ ଆମର ଯେଉଁ ଭ୍ୟାକେଣ୍ଟ ପୋଷ୍ଟରେ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଏଇଟା ଆମର ଦାବି।
ଆଉ ଆଗକୁ ଯଦି କିଛି ଦାୟୀ ରହିବ ଯଦି?
ଆଜି ଆମର ଏଇଟା ଶାନ୍ତିପୂର୍ଣ୍ଣ ଧାରଣା। ଆମେ ସରକାରଙ୍କୁ ସହଯୋଗ କରିକି ଆଜି ଏଇଠି ଧାରଣାରେ ବସିଛୁ। କିନ୍ତୁ ଯଦି ଆଗକୁ ସରକାର ଆମର ଦାବି ନ ମାନନ୍ତି, ଆମେ ସମ୍ପୂର୍ଣ୍ଣ ଅସହଯୋଗ କରିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରି ରାଜରାସ୍ତାରେ ଧାରଣା ଦେବୁ।
ମୁଁ ଲିବୁ ପ୍ରଧାନ, ଆମର ଓପସା ବଲାଙ୍ଗୀର ପ୍ରେସିଡେଣ୍ଟ। ଆମେ ନବୀନ ମହାପାତ୍ର ଆମର ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ଚିନ୍ମୟ ସିହ୍ନା ଅଛନ୍ତି। ସେଇଦିନଠାରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରି ଚାଲିଛୁ। ସେ ମଧ୍ୟ ଚେଷ୍ଟା ଚଳାଇଛନ୍ତି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚେଷ୍ଟା ସଫଳ ହେଇନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଆମେ 26 ଫାର୍ମାସିଷ୍ଟ ଦିନ ରାତି ଡାକ୍ତର, ଫାର୍ମାସିଷ୍ଟ ଆରମ୍ଭ କରି ଏଭ୍ରିଥିଙ୍ଗ ଆମେ କାମ ଚଳାଉଛୁ। ତାଙ୍କ ଆମ ବିଶ୍ୱାସ, ସେ ବହୁତ ଶୀଘ୍ର ଆମର ଦାବି ପୂରଣ କରିବେ। ଯଦି ନ କରିବେ, ଏଇଟା ଆମେ ଡେମୋ ଦେଲୁ, ତାର ପରବର୍ତ୍ତୀ ଯାହା ହେବ ଆମକୁ କ୍ଷମା କରିବେ। ଯେହେତୁ ଫାର୍ମାସିଷ୍ଟ ସବୁବେଳେ କି ଫାର୍ମାସିଷ୍ଟ କାମ କରେ, ସେ କେବେ ଡାକ୍ତର କାମ କରେ, ଫାର୍ମାସିଷ୍ଟ କାମ କରେ, ନର୍ସିଂ କାମ କରେ, ଦରକାର ପଡ଼େ ଏନ୍ଏମ୍ କାମ କରେ, ହେଲ୍ଥ ୱାର୍କର କାମ କରେ, ଆଉ ଦେଶ ସବୁବେଳେ ସେ ଆକ୍ଟିଭ ରହେ।
ଦେଶର କାମ।
ଯେଉଁଟା ଗୋଟେ ଫାର୍ମାସିଷ୍ଟ ଜବ୍, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସ୍ୱୀକୃତି ଦେଇଛି ଯେ ଡାକ୍ତର ନଥିଲେ ଡାକ୍ତର କାମ କରିବା ପାଇଁ, ଫାର୍ମାସିଷ୍ଟ ତାକୁ ତୁଲାଉଛନ୍ତି। ଦୁଃଖର କଥା, ଆମେ 24ରେ ଡାକ୍ତର ପାଲଟୁଛୁ, ଫାର୍ମାସିଷ୍ଟ ପାଲଟୁଛୁ, ନର୍ସିଂ ଅଫିସର ପାଲଟୁଛୁ, ଏନ୍ଏମ୍ ପାଲଟୁଛୁ, ଦରକାର ପଡ଼ିଲେ ଆମେ ସୁଇପର ଆଟେଣ୍ଡ କାମ କରୁଛୁ। କାରଣ ଓଡ଼ିଶାବାସୀଙ୍କ ଖୁସି, ଏ ନବୀନ ସରକାରଙ୍କର ଉନ୍ନତି ପାଇଁ ଆମେ ଦିନରେ ତାଙ୍କୁ ଚେଷ୍ଟା କରୁଛୁ। ଆମ ବିନୟ ଅନୁରୋଧ, ଆମ ନବୀନ ପ୍ରିୟ ନବୀନ ପଟ୍ଟନାୟକ, ଆମର ଯେ ମୁଖ୍ୟମନ୍ତ୍ରୀ, ଯେ ସାରା ଭାରତର ପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ଗୋଚରଣରେ, ତାଙ୍କୁ ପାଦ ତଳେ ଆମ ନିବେଦନ, ଫାର୍ମାସିଷ୍ଟ ନ୍ୟାୟ କରନ୍ତୁ। ଯଦି ନ କରନ୍ତି,
ଆଗାମୀ ଦିନରେ ଯାହା
ସେତେବେଳେ ଫାର୍ମାସିଷ୍ଟ ଆଉ କୌଣସି ମେଡ଼ିକାଲରେ ପାଇବେ ନାହିଁ। ଯେଉଁ ଫାର୍ମାସିଷ୍ଟ ଡାକ୍ତର ହୁଏ, ଫାର୍ମାସିଷ୍ଟ ହୁଏ, ନର୍ସିଂ ହୁଏ, ଷ୍ଟାଫ୍ ନର୍ସ ହୁଏ, ଏନ୍ଏମ୍ କାମ କରେ, ଦରକାର ପଡ଼ିଲେ ଆଟେଣ୍ଡାଣ୍ଟ କାମ କରେ, ସେ ସୁବିଧା ସେ ସୁଯୋଗ ଆଉ ଓଡ଼ିଶାବାସୀ ପାଇବେନି। ନମସ୍କାର, ଧନ୍ୟବାଦ।